କାଲି ରାତିରେ ପାଚେରୀଟା ଭାଙ୍ଗିଗଲା, ମାନେ ଏଥିପାଇଁ ଜିଲ୍ଲା ପ୍ରଶାସନ ହିଁ ଦାୟୀ। ଏଠି ଏତେ ନିମ୍ନମାନର କାମ ହେଇଛି, ଦେଖନ୍ତୁ ଏଠି 10 ଇଞ୍ଚିଆ ପାଚେରୀ ହେଇଛି, ମାନେ ପିଲର ବି ମଝିରେ କେଉଁଠି ନାହିଁ। ଆଉ ଏ ପାଚେରୀ ବି ଦେଖ, ଗୋଟେ ଇଲେକ୍ଟ୍ରିକ୍ ପୋଲ୍ ଉପରେ ଶୋଇକି ରହିଛି, ସେ ପୋଲ୍ଟା ବି କେତେବେଳେ ଭାଙ୍ଗି ପଡ଼ିବ। ଏଠି ବି ଲୋକ କେତେ ପଶୁପକ୍ଷୀ ଶୁଅନ୍ତି, ମାନେ ପଶୁ ଗୁଡ଼ାକ ଏଠି ଶୁଅନ୍ତି। ଯାହା ଭାଗ୍ୟ ଭଲ କେହି ନାହାନ୍ତି, ନହେଲେ ସେ ପଶୁ ଗୁଡ଼ା ବି ମରିଯାଇଥାନ୍ତେ।
ତ ଏଇଟା କେବେ କାମ ହେଇଥିଲା?
ଏ କାମ ହେଇଥିଲା 3-4 ବର୍ଷ ତଳେ କାମ ହେଇଥିଲା ଏଇଟା। ଯେଉଁ ଏଇଟା ମେଡ଼ିକାଲ ଆମର କାମ ହେଇଥିଲା, MP LAD କାମ।
ମେଡ଼ିକାଲର? ଏଇ ଯୋଉ ଏଇଟା 5T ଅଣ୍ଡରରେ ଯାଉଥିଲା ବୋଧେ?
ନା, ଏଇଟା 5T ଅଣ୍ଡରରେ ଯାଉନି, ଏଇଟା MP LAD କାମ ହେଇଥିଲା।
ନିମ୍ନମାନର କାମ।
ପୁରା ଜିଲ୍ଲା ପ୍ରଶାସନ ଯେଉଁ କାମ ହେଉଛି ଆସିକି ଦେଖୁନାହାନ୍ତି କି ଠିଆ ହେଉନାହାନ୍ତି। କଣ୍ଟ୍ରାକ୍ଟର ଯିଏ କାମ କରୁଛି ସିଏ ତାଙ୍କର ଯେଉଁ ଭଳିଆ କାମ କରୁଛି ଦେଖନ୍ତୁ, ଏଇଥିରୁ ଜଣାପଡ଼ିବ। 3ଟା ଗାଡ଼ି ଆଜ୍ଞା ଏଠି ଭାଙ୍ଗି ଯାଇଛି। ଏଠି ଲୋକ ପରିସ୍ରା କରନ୍ତି ବେଳେବେଳେ, କେତେ ଟଲି ବାଲା ଆସି ଶୁଅନ୍ତି, ଯାହା ହଉ ସେମାନେ କେହି ନଥିଲେ କାଲି ରାତିରେ, ନହେଲେ ତାଙ୍କ ଜୀବନ ବି ଯାଇଯାଇଥାନ୍ତା। ଗାଡ଼ି ତ ପୁରା 2ଟା ଗାଡ଼ି ତ ପୁରା ନଷ୍ଟ ହେଇଯାଇଛି, ଆଉ ଗୋଟେ ଗାଡ଼ି ତ ଦେଖନ୍ତୁ ପୁରା ପାଚେରୀ ପଡ଼ିକି ଅଛି, ସେଇଟା ଉଠିଲେ କେତେ କାହାର କ୍ଷତି ହେବ ତା ଠିକ୍ ନାହିଁ। 2ଟା ଗାଡ଼ି ପୁରା ଡ୍ୟାମେଜ୍ ହେଇଯାଇଛି।